Criminal conspiracy against the state. ଭୟଙ୍କର, ଛୋଟିଆ କଥା ନୁହେଁ। ଇଏ ରାଜ୍ୟ ବିରୋଧରେ ଷଡ଼ଯନ୍ତ୍ର। ମୁଁ କାହିଁକି କହୁଛି ରାଜ୍ୟ ବିରୋଧରେ ଷଡ଼ଯନ୍ତ୍ର? ହଜାରେ ଭିତରୁ ଯେଉଁ ପ୍ରକାର ଚାଲିଛି, ଜଣେ ତ ଲେଖିଛନ୍ତି, ଆପଣ ଶୁଣିକି ଅବାକ ହେଇଯିବେ। ତାଙ୍କ ମୋବାଇଲକୁ ମଧ୍ୟ ଆସିଥିଲା, ଦବ କି ବାବୁ? ସବୁ ଦଲାଲ ସିଷ୍ଟମ। ଧରି ନିଅନ୍ତୁ 600 ପଦବୀ ବିକ୍ରି ହେଇଥାନ୍ତା, ଅନେକଙ୍କଠୁ ପଇସା ନେଇଛନ୍ତି, ଧରା ପଡ଼ିଛନ୍ତି ସିନା 114। ୟା ଆଗରୁ ମଧ୍ୟ ଗୋଟିଏ ବେଚ୍ରେ ଯାଇକି ସେମାନେ ପ୍ରାକ୍ଟିସ୍ କରିକି ଆସିଛନ୍ତି। ଦୀଘାକୁ ମଧ୍ୟ କିଛି ଯାଇଛନ୍ତି, କିଛି ଟାଟାକୁ ମଧ୍ୟ ଯାଇଛନ୍ତି। 600 ମୋଟାମୋଟି ଭାବେ ଏଇ 600 25 ଲକ୍ଷ ଟଙ୍କା ଯଦି ଚାକିରି ପାଇଁ ନେବେ, ତାହେଲେ ଆପଣ ଭାବନ୍ତୁ ଯେ 150 କୋଟି ଟଙ୍କା ଚାଲିଯିବ। ଯିଏ ପରୀକ୍ଷାର୍ଥୀ ସେ 150 କୋଟି ଟଙ୍କା ଦେଇ ଦେଇକି ଚାକିରି ପାଇଯିବେ। ଆପଣଙ୍କ ମନକୁ ଆସିବ ନା ଯେ 150 କୋଟି ଟଙ୍କାକୁ ନେବ କିଏ, କେମିତି ଭାଗ ବଣ୍ଟା ହେବ? ଏଇଟାକୁ ମୁଁ ଆସିବି, କିନ୍ତୁ ମୁଁ ଆଗେ ରାଜ୍ୟ ବିରୋଧରେ ଷଡ଼ଯନ୍ତ୍ରଟାକୁ କହିବି। ଧରିନିଅନ୍ତୁ ଯେଉଁମାନଙ୍କଠୁ, ଯେଉଁ 600 ପିଲାଙ୍କଠୁ 25 ଲକ୍ଷ ଟଙ୍କା ଲେଖେ ନିଆଗଲା, ସେଇ 600 ପିଲା ପରୀକ୍ଷାରେ ପାସ୍ ହେଇଗଲେ। ତାଙ୍କୁ ସବୁ ସେଟିଂ ସାଟିଂ କରାଗଲା, ତାଙ୍କୁ ପ୍ରଶ୍ନପତ୍ର ଯୋଗେଇ ଦିଆଗଲା, ସେମାନେ ସବୁ ପାସ୍, ପଇସା ନେଇଛନ୍ତି। କିନ୍ତୁ ତାପରେ ଗୋଟିଏ ଅଛି ଫିଜିକାଲ ଟେଷ୍ଟ, ଶାରୀରିକ, ଦୌଡ଼ିବେ, ଡେଇଁବେ, କୁଦିବେ, ତାକୁ ତ ଜଣେ ପାସ୍ କରେଇବ, ନହେଲେ ସେଠି ପାସ୍ କରିକି ଆସିକି ଏଠି ଫେଲ୍ ହେବେ ନା। ତେଣୁ ଯିଏ ଫିଜିକାଲ ଟେଷ୍ଟ କରେଇବେ, ଯେଉଁ ଗ୍ରୁପ୍, ଯେଉଁ ବୋର୍ଡ଼, ସିଏ ମଧ୍ୟ ଏଥିରେ ଭାଗିଦାରୀ ହେବେ, ନହେଲେ ପାସ୍ କେମିତି କରିବେ? 25 ଲକ୍ଷ ଟଙ୍କା ଦେଇ ଏଇଠି ତ ଅଧା ଫେଲ୍ ହେଇଯିବେ। ତାପରେ ଭାଇବା ଅଛି, ମୌଖିକ ପରୀକ୍ଷା ଅଛି। ତେଣୁ ମୌଖିକ ପରୀକ୍ଷା ଯେଉଁମାନେ କରିବେ, ସେମାନେ ମଧ୍ୟ ଜାଣିଥିବେ ଯେ କେଉଁ 600 ପଇସା ଦେଇଛନ୍ତି। ଅର୍ଥାତ୍ ଯିଏ ପରୀକ୍ଷା ପରିଚାଳନା କରିବ, ଯିଏ ଫିଜିକାଲ ଟେଷ୍ଟ କରେଇବ ଏବଂ ଯିଏ ମୌଖିକ ପରୀକ୍ଷା କରିବ, ଇଏ ଗୋଟିଏ ବୃହତ ଚକ୍ର, ଗୋଟେ କନ୍ସପିରେସି ସର୍କଲ। ଗୋଟେ ଦେଲେ ହେବ ନାହିଁ। ଭାଇବାରେ ଫେଲ୍ ହେଇଯିବ, ଜିରୋ, କିଛି କହିପାରିଲାନି ଆଜ୍ଞା, ଗୋଟେ ଫେଲ୍ ହେଇଯିବ ନା। ତେଣୁ ସବୁ 600 ପଇସା ଦେଇଥିବା ଆଶାୟୀଙ୍କୁ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଯେତେ ଯେତେ ବ୍ୟବସ୍ଥା ଅଛି ସବୁ। ତାପରେ ଯିଏ ଯିଏ ବହୁତ ଭଲ ଥାନାରେ ଯିଏ ପୋଷ୍ଟିଂ କରିବ, ସିଏ ବି ଆହୁରି କିଛି ପଇସା ଦେବ। ଆପଣ ଗୋଟେ ପଇସାର ଖେଳ।